ମମ ପୁର ବସି ତପସ୍ୱୀ ନ କର ପ୍ରୀତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ ମମ ପୁର ବସି ତପସ୍ୱୀ ନ କର ପ୍ରୀତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ବିଭୀଷଣ, ମୋ ଲଙ୍କାରେ ରହିଛୁ, ଲଙ୍କାରେ ଖାଉଛୁ, ଲଙ୍କାରେ ଶୋଉଛୁ, ଲଙ୍କାରେ ଚଳୁଛୁ, ଏ ବାବାଜୀ ସହିତ ପ୍ରେମ କରୁଛୁ? ଆଉ ଯଦି ସେ ବାବାଜୀ ସହିତ ପ୍ରେମ କରୁଛୁ, ଟିକେ ଅଶକଇ କିନ୍ନେସି ଚରଣ ପହାରା, ଅନୁଜ କହେ ପଦ ବାରହି ବାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅଶକଇ କିନ୍ନେସି ଚରଣ ପହାରା, ଅନୁଜ କହେ ପଦ ବାରହି ବାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୋ ରାଜ୍ୟରେ ରହୁଛୁ, ଖାଉଛୁ, ପିଉଛୁ, ଶୋଉଛୁ, ଯଦି ବାବାଜୀ ସହିତ ପ୍ରୀତି କରୁଛୁ, ତପସ୍ୱୀଙ୍କର ପ୍ରୀତି। ରାବଣ ମାରିଦେଲା ଗୋଇଠେ। ଅଶକଇ କିନ୍ନେସି ଚରଣ ପହାରା, ଅନୁଜ ଗହେ ପଦ ବାରହି ବାରା। ଭାଇ, ମତେ ଯେତେ ଗୋଇଠା ମାରୁଛ ମାର, ଥରେ ମୋ କଥା ମାନିନିଅ। ଏ ସ୍ୱର୍ଣ୍ଣମୟ ଲଙ୍କାକୁ ନଷ୍ଟ କରନା ଭାଇ। ଯେତେ ଗୋଇଠା ମାରୁଛ ମାର, ମୁଁ ସବୁ ସାଧୁ ଶଙ୍କର ଭଗବାନ କହିଲେ, ପାର୍ବତୀ ଦେଖ, ରାବଣ ଗୋଇଠା ମାରୁଛି, କିନ୍ତୁ ବିଭୀଷଣ ତାଙ୍କ ପାଦ ଧରି ବୁଝେଇବା ପାଇଁ ଚେଷ୍ଟା କରୁଛି। ଏଇ ତ ସାଧୁଙ୍କର ଲକ୍ଷଣ। ଉମା ସାଧୁ ଇହଇ ବଡ଼ାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉମା ସାଧୁଙ୍କର ଇହଇ ବଡ଼ାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ମନ୍ଦ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉମା ସାଧୁ ଇହଇ ବଡ଼ାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶଙ୍କର ଭଗବାନ କହିଲେ, ହେ ପାର୍ବତୀ, ଏଇ ହଉଛି ସାଧୁଙ୍କର ବଡ଼। ଇଏ ସାଧୁଙ୍କୁ ବିପଦ ଦିଏ, ଇଏ ସାଧୁଙ୍କର ନିନ୍ଦା କରେ, ଇଏ ସାଧୁଙ୍କୁ ଦୁଃଖ ଦିଏ, ସାଧୁମାନେ ତାର କଲ୍ୟାଣ କାମନା କରନ୍ତି। ଗୋଇଠା ପରେ ଗୋଇଠା ମାରିଲା। ଯା। ରାବଣ ପାଖରୁ ଅପମାନିତ ହେଇ ବିଭୀଷଣ ଆସୁଛି, ଟେକି ଦେଇଛି ଦୁଇ ହାତ। ହେ ପ୍ରଭୁ ରାଜୀବ ଲୋଚନ ରାମ, ତୋ ନାମ ଶୁଣି ତୋ ନାମକୁ ମୁଁ ଭଜୁଥିଲି, କିନ୍ତୁ ଯିବା ପାଇଁ ସୁଯୋଗ ପାଉନଥିଲି। କାହିଁକି ନା ବଡ ଭାଇ ଅଛନ୍ତି, ବଡ ଭାଇଙ୍କ ବିନା ଆଦେଶରେ ମୁଁ କେମିତି ଯାଇଥାନ୍ତି? ହଁ, ବଡ ଭାଇ ମତେ ଦୁଃଖ ଦିଅନ୍ତି, ତଥାପି ଭାଇଙ୍କ ଆଦେଶ ବିନା ମୁଁ କୁଆଡେ ଯାଏ? ସଦା ସର୍ବଦା ବଡ ଭାଇଙ୍କ ଆଦେଶକୁ ପାଳନ କର। ହଁ, ବଡ ଭାଇ ଦୁଃଖ ଦିଅନ୍ତୁ, ହଁ, ମୋ ଭାଇ ତ ମୋ ବଡ ଭାଇ, କିନ୍ତୁ ହେ ପ୍ରଭୁ ରାମ, ଆଜି ଭାଇଙ୍କର ଆଦେଶ ମିଳିଯାଇଛି। ଯୋଉ ଆଦେଶକୁ ଦୀର୍ଘ ଦିନ ଅପେକ୍ଷା କରିଥିଲା ଏ ବିଭୀଷଣ, ଆଜି ମିଳିଗଲା। ମୁଁ ଯାଉଛି ପ୍ରଭୁ, ମୁଁ ଯାଉଛି।
ଦୁଇ ହାତ ଟେକି ଦେଇଛି ଆଉ ବିଭୀଷଣ ଯେ ପହଞ୍ଚିଗଲା। ରାକ୍ଷସ ସୈନ୍ୟମାନେ କେହି ନାହାନ୍ତି, ଏକୁଟିଆ ଯାଇଛନ୍ତି। ପ୍ରଭୁଙ୍କର ନିକଟବର୍ତ୍ତୀ ହେଲା, ଅଟକେଇ ଦେଲେ କପିସେନା, ମାଙ୍କଡ଼ ସବୁ ଘେରିଗଲେ। ଆରେ ଏଟା ଲଙ୍କା ଆଡୁ ଆଇଲାରେ, ଏଟା ରାକ୍ଷସ, ଅଟକା। ବିଭୀଷଣ ଠିଆ ହେଲା। ହେ କପିମାନ, ଅଟକେଇଲ ନା, ତୁ କିଏ? ହେ କପିମାନ, ମୁଁ ଲଙ୍କାର ରାଜା ରାବଣର ସାନ ଭାଇ, ମୋ ନାଁ ବିଭୀଷଣ। ଆମେ ସେଇଆ ଭାବୁଥିଲୁ। ଆରେ ହେ, ଏଟା ରାବଣ ସାନ ଭାଇ ରାକ୍ଷସଟା, କୁଆଡ଼େ ଆସିଛୁ? ନା ହେ କପିସେନା, ମତେ ଟିକେ ପ୍ରଭୁଙ୍କ ପାଖକୁ ଛାଡ଼ିଦେ, ମୁଁ ଆସିଛି ଟିକେ ପ୍ରଭୁଙ୍କ ପାଖକୁ। ରାବଣ ସୋଦର କହଇ ଉତ୍ତର, କପି ସମୂହକୁ ଚାହିଁ, କପି ସମୂହକୁ ଚାହିଁ, ରାବଣ ସୋଦର କହଇ ଉତ୍ତର, କପି ସମୂହକୁ ଚାହିଁ, କପି ସମୂହକୁ ଚାହିଁ, ଶ୍ରୀରାମକୁ କୁହ ରାବଣ ଅନୁଜ, ଶ୍ରୀରାମକୁ କୁହ ରାବଣ ଅନୁଜ, ଆସିଛି ଶରଣ ପାଇଁ,
ଆସିଛି ଶରଣ ପାଇଁ,
ଆସିଛି ଶରଣ ପାଇଁ। ହେ କପିସେନା ମାନେ, ମତେ ଯଦି ପ୍ରଭୁଙ୍କ ପାଖକୁ ନ ଛାଡ଼ିବ, ସେ ପ୍ରଭୁଙ୍କୁ ଯାଇକି କୁହ, ରାବଣର ସାନ ଭାଇ ବିଭୀଷଣ ଶରଣ ପଶିବା ପାଇଁ ଆସିଛି। ଯଦି ପ୍ରଭୁ ମନା କରିଦେବେ, ମୁଁ ଏଠୁ ଫେରିଯିବି, ଏଠୁ ଫେରିଯିବି, ଆଉ ଆଗକୁ ଯିବିନି। ଥରେ ଯାଇକି କୁହ। ହେଲା, ଏଇଟା ଦେଖ, ସୁଗ୍ରୀବ ଗଲେ। ପ୍ରଭୁ ପଚାରିଲେ, ସୁଗ୍ରୀବ ଖବର? ନା ପ୍ରଭୁ, ରାବଣ ସାନ ଭାଇ ବିଭୀଷଣ ଆସିଛି। ରାକ୍ଷସଟା କପଟି ନା, କହୁଛି ମୁଁ ଶରଣ ପଶିବା ପାଇଁ ଆସିଛି। ଭଗବାନ ହସିଲେ, କହିଲେ ସୁଗ୍ରୀବ, ତମେ କଣ ଭାବୁଛ? ନା ମୁଁ ଭାବୁଛି ରାବଣ ତାକୁ ପଠେଇଛି। ଆମେ କେତେ ସୈନ୍ୟ ଆଣିଛନ୍ତି, କେତେ କଣ କଳନା କରି ଆମ ଭେଦ ନେଇ ରାବଣକୁ କହିବ, ରାବଣକୁ କହିବ। ନା ତମେ କଣ ଭାବୁଛ? ସୁଗ୍ରୀବ କହିଲେ, ମୁଁ ଭାବୁଛି ସେ ଆମ ଭେଦ ନେବା ପାଇଁ ଆସିଛି, ଦେଖି ସାରିଲାଣି, ଗଲେ କହିଦେବ। ମୁଁ ଭାବୁଛି ତାକୁ ଏଇଠି ବାନ୍ଧିକି ରଖିଦବା। ଭଗବାନ କି। ଭଗବାନ କହିଲେ, ସୁଗ୍ରୀବ ଠିକ କହିଛ, ଠିକ କହିଛ, ସେ ଆମ ଭେଦ ନେବା ପାଇଁ ଆସିଛି, ସାବଧାନ କହିଦେବ, ଏଠି ବାନ୍ଧିକି ରଖିଦେବା। ଦେଖ ଦେଖ, ସୁଗ୍ରୀବ ମନ ଖୁସି। ସୁଗ୍ରୀବ ଯାଇ କହିଦେଲେ, ଯା, ମନେ ଆଉ ଫେରିବନି, ସେଇଠି ବନ୍ଧା। ଆଦେଶ ପାଇ ଯେତେବେଳେ ବିଭୀଷଣ ଯାଉଛି, ଶ୍ରବଣ ସୁଯଶ ସୁନିଆ, ହେ ପ୍ରଭୁ, ମୁଁ ଆପଣଙ୍କୁ କେବେ ଦେଖିନି, କେବଳ ଶ୍ରବଣରେ, କାନରେ ମୁଁ ଆପଣଙ୍କ ସୁଯଶ ଉତ୍ତମ କୀର୍ତ୍ତି ଶୁଣି ମୁଁ ଆପଣଙ୍କୁ ପଚାରି ଆସିଛି। ଶ୍ରବଣ ସୁଯଶ ସୁନିଆ ପ୍ରଭୁ ଭଞ୍ଜନ ଭବ ତ୍ରାହି ତ୍ରାହି ଆରତି ହରନ ଶରଣ ସୁଖଦ ରଘୁବୀର। ହେ ରାଜୀବ ଲୋଚନ ରାମ, ମୁଁ ରାକ୍ଷସର ଭାଇ, ତତେ ଦେଖିବାର ସୁଯୋଗ ପାଇ କାନରେ ତୋର କୀର୍ତ୍ତି ଶୁଣି ତୁ କାଳେ ଶରଣ ବତ୍ସଳ, ତୁ କୃପାଳୁ, ତୁ ଦୟାଳୁ, ମୁଁ ଶୁଣିଛି। ଶୁଣିକି ଏ ବିଭୀଷଣଟା ଧାଇଁ ଆସିଛି। ପ୍ରଭୁ, ଥରେ କଣ ତୋ ପାଦ ତଳେ ଆଶ୍ରୟ ଦବୁନି? ରାକ୍ଷସ ବୋଲି କଣ ଘୃଣା କରିବୁ? ଉପରକୁ ହାତ ଟେକି ଟେକି ନିଜର ମନ କଥା କହି କହି ଯେତେବେଳେ ବିଭୀଷଣ ଯାଇ ପ୍ରଭୁଙ୍କ ପାଦ ତଳେ ପଡ଼ିଲା, କିପରି? ତ୍ରାହି ତ୍ରାହି ଆରତି ହରଣ ଶରଣ ସୁଖଦ ରଘୁ। ହେ ରଘୁବୀର, ମତେ ତ୍ରାହି ତ୍ରାହି ପଡ଼ି। ଭଗବାନ ଚାହିଁଦେଲେ ସୁଗ୍ରୀବ ବିଭୀଷଣ ଠିଆ ହେଇଛି। ସବୁ କପି ମାନେ ଠିଆ ହେଇଛନ୍ତି, କେମିତି ବାନ୍ଧିକି ରଖିବି? ଭଗବାନ ଧାଇଁ ଆସିଲେ। ଭୁଜ ବିଶାଳ ଗହି ହୃଦୟ ଲଗା, ଧାଇଁ ଆସିଲେ ଭଗବାନ। ବିଭୀଷଣ ତଳେ ପଡ଼ିଥିଲେ। ଭୁଜ ବିଶାଳ ଗହି, ଭଗବାନ ତାଙ୍କର ବିଶାଳ ହସ୍ତ ପ୍ରସାରିତ କରି ବିଭୀଷଣକୁ ଉଠେଇ ଆଣି ଭୁଜ ବିଶାଳ ହୃଦୟ ଲଗାଏ, ହାତରେ ବିଭୀଷଣକୁ କୁଣ୍ଢେଇକି ଛାତିରେ ଧରିନେଲେ। ବୋଲ ଭକ୍ତବତ୍ସଳ ଭଗବାନ କି। ସୁଗ୍ରୀବ କହିଲେ, ପ୍ରଭୁ, ଇଏ କଣ? ବାନ୍ଧିକି ରଖିବା ପରେ ନା। ହଁ ସୁଗ୍ରୀବ, ଆରେ ରସିରେ ବାନ୍ଧିଲେ, ଦଉଡ଼ିରେ ବାନ୍ଧିଲେ, ଲୁହାରେ ବାନ୍ଧିଲେ, ଏ ରାକ୍ଷସର ଭାଇ ଛିଡେଇ ଦେଇକି ପଳେଇବ। କିନ୍ତୁ ବିଭୀଷଣକୁ ମୁଁ ଏପରି ବନ୍ଧନରେ ବାନ୍ଧିଦେଲି, ଇଏ ବନ୍ଧନ ଛିଡ଼ିବ ନା ବିଭୀଷଣ ଅଛି। ବାପା, ମା, ସ୍ତ୍ରୀ, ପୁଅ, ଝିଅ, ଧନ ସମ୍ପତ୍ତି, କୋଠା ଭାଟିର ବନ୍ଧନ ଅପେକ୍ଷା ଭଗବତ ବନ୍ଧନ ଶ୍ରେଷ୍ଠ। ଯିଏ ଥରେ ଭଗବତ ବନ୍ଧନରେ ବାନ୍ଧି ହେଇଯାଇଛି, ଇ ବାହୁ ବନ୍ଧନ, ଏ ବନ୍ଧନ ଛିଡ଼େ ନା। ଯିଏ ବନ୍ଧନ ହେଇଛି ଯାଇପାରେ। ଥରେ ଭଗବାନଙ୍କ ବନ୍ଧନରେ ବାନ୍ଧି ହେବା ପାଇଁ ଚେଷ୍ଟା। କିଏ ବାନ୍ଧି କରୁଛି? ଫେରିଲାନି ବିଭୀଷଣ। ରାବଣ ଭିତରେ ଚିନ୍ତା କରୁଛି, ଯାହା ଯାଇଛି। ବସିଛନ୍ତି ଭଗବାନ, ବିଭୀଷଣ ବସିଛି ହାତ ଯୋଡ଼ି। ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ଉରେ ଆଉଜିଣ। ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ଉରେ ଆଉଜିଣ, ସୁଗ୍ରୀବ ଉରେ ଆଉଜିଣ। ଦକ୍ଷିଣ ଭୁଜ ଦ୍ୱାର ସୁତ ସୁନ୍ଦରେ ଧନୁ ଚାପେ ବାମ ଚରଣ। ଲଙ୍କା ଗଡ଼ରେ, ଲଙ୍କା ଗଡ଼ରେ, ଲଙ୍କା
ଗଡ଼ରେ,
ତାହା ପଡ଼ିଛି କୋପ ନେତ୍ର କୋଣ। ଲଙ୍କା ଗଡ଼ରେ, ଅଙ୍ଗଦ ଅଛନ୍ତି, ହନୁମାନଜୀ ଅଛନ୍ତି, ସୁଗ୍ରୀବ ଛାତି ଉପରକୁ ଭଗବାନ ଆଉଛନ୍ତି। ଧନ୍ୟ ସୁଗ୍ରୀବ। ଦକ୍ଷିଣ ଭୁଜ ତାରାସୁତ ସ୍କନ୍ଧରେ, ଡାହାଣ ହାତଟାକୁ ଅଙ୍ଗଦ କାନ୍ଧରେ ପକେଇ ଦେଇଛନ୍ତି। ଆଉ ହନୁମାନଜୀ ପ୍ରଭୁଙ୍କର ପାଦ ସେବାରେ ଲାଗି ଯାଇଛନ୍ତି। ଲକ୍ଷ୍ମଣ ତୀର ସଜାଡୁଛନ୍ତି, ଯୁଦ୍ଧ ପାଇଁ ପ୍ରସ୍ତୁତ। ଖବର ପାଇ ଆସିଗଲା ରାବଣ, ଦେଖିବା କେତେ ସୈନ୍ୟ ନେଇକି ଆସିଛି। ଆଉ ଯେତେବେଳେ ରାବଣ ଆସିଛି ରଥରେ, ସତେ ଯେମିତି ଆକାଶ ମାର୍ଗରେ ଘୋର କଳା ମେଘ ଆସିଗଲା। ଭଗବାନ କହିଲେ, ବିଭୀଷଣ। ନା ପ୍ରଭୁ, ଆରେ କିଛି ନଥିଲା, ହଠାତ୍ କଳା ମେଘ। ନା କାହିଁ ପ୍ରଭୁ, ନାଇଁ ଦେଖ। ସୁଗ୍ରୀବ ଚାହିଁଲେ, ଅଙ୍ଗଦ ଚାହିଁଲେ, ଉତ୍ତର ନାହିଁ। ଉତ୍ତର ଦଉଛି ଜଣେ କିଏ? ବିଭୀଷଣ। କହିଲେ, ପ୍ରଭୁ, ଇଏ କଳା ମେଘ ନୁହେଁ, ମେଘ ଖଣ୍ଡ ପ୍ରାୟ ଗଗନେ ଦିଶୁଛି, ପଚାରି ଦେଲେ ରଘୁପତି, ପଚାରି
ଦେଲେ ରଘୁପତି।
ମେଘ ଖଣ୍ଡ ପ୍ରାୟ ଗଗନେ ଦିଶୁଛି, ପଚାରି ଦେଲେ ରଘୁପତି,
ପଚାରି ଦେଲେ ରଘୁପତି।
ଓ କୁହ ଲଙ୍କପତି କିସ ଏହା ଦିଶେ? ହେ ଲଙ୍କପତି। ଚାହିଁଲେ ବିଭୀଷଣ, କହିଲେ, ପ୍ରଭୁ ମତେ କଣ କହିଲେ? ନା ଲଙ୍କପତି। ହେ ପ୍ରଭୁ, ରାବଣ ପରା ବଞ୍ଚିଛି, ଲଙ୍କାର ରାଜା। ହେ ସଖା ବିଭୀଷଣ, ମୁଁ ଯାହା କୁହେ ସେଇଆ। ତୁମେ ଲଙ୍କାର ଅଭିଷିକ୍ତ ହବ, ଲଙ୍କାର ରାଜା ହବ ବିଭୀଷଣ। ବିଶ୍ୱାସ ହଉନି? ହେ ସୁଗ୍ରୀବ, ଆଣ ସମୁଦ୍ରରୁ ଜଳ। ରାବଣ ବଞ୍ଚି ଥାଉ ଥାଉ ଭଗବାନ ସମୁଦ୍ର ଜଳ ଆଣି ବିଭୀଷଣ ଅଭିଷେକ। ସଭିଏ କୁହ, ଲଙ୍କାପତି ବିଭୀଷଣ କି।